ସୁରଙ୍କ ଉପରୁ ଉଠିପାରେ ବହିଷ୍କାର ଆଦେଶ, ପୁଣି କଂଗ୍ରେସକୁ ଫେରିବେ ଜଟଣୀର ଟାଣୁଆ ନେତା ସୁରେଶ ରାଉତରାୟ। ପିସିସି ସଭାପତି ଭକ୍ତ ଦାସ ଦେଲେ ବଡ଼ ସଂକେତ, କହିଲେ ସୁର ରାଉତରାୟ ଜଣେ ଅଭିଜ୍ଞ ଲୋକ, ତାଙ୍କୁ ସ୍ୱାଗତ କରାଯିବ, ଫେରିବେ ସବୁ ନିଲମ୍ବିତ ନେତା। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କୁ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ କଡ଼ା କାଉଣ୍ଟର, କହିଲେ ଦଳ ଭିତରେ ନାହିଁ ଷଡ଼ଯନ୍ତ୍ର, କେଉଁଠି ଷଡ଼ଯନ୍ତ୍ର ହୋଇଛି ପ୍ରଫୁଲ୍ଲ ଘଡ଼ାଇ ଜାଣିଥିବେ, ବିଜେଡି କାହିଁକି ଭାଙ୍ଗିବ ବୋଲି ପାଲଟା କଲେ ପ୍ରଶ୍ନ। ନିରଞ୍ଜନଙ୍କ ଘରୁ ଲୁଟ୍ ବେଳେ ଆଉ ଏକ ସିସିଟିଭି ଦୃଶ୍ୟ, କାର୍ ଉପରେ ଚଢ଼ି ଘରେ ପଶୁଛି ସ୍ପାଇଡର ସତୀ, ଲୁଟ୍ ପରେ ମୁହଁ ଲୁଚାଇ ପଳାଉଥିବା ଭିଜୁଆଲରେ କଏଦ, ଲୁଟ୍ ଟଙ୍କାରେ କରୁଥିଲା ଅୟସ, ପ୍ରେମିକା ସହ ଫଟୋ ଜାରି କଲା ପୋଲିସ। ଏବଂ ଟ୍ରମ୍ପଙ୍କ ସହ ମୋଦିଙ୍କ ସାକ୍ଷାତ, ଆତଙ୍କବାଦ ଓ ଟାରିଫ ହ୍ରାସ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା, ଭାରତକୁ F-35 ଲଢୁଆ ବିମାନ ଦେବା ନେଇ ଆଲୋଚନା। ଟ୍ରମ୍ପ କହିଲେ ଭାରତ ସହିତ ସମ୍ପର୍କ ବେଶ୍ ମଜବୁତ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପହାର ଦେଲେ ଉଭୟଙ୍କ ବିରଳ ଫଟୋଚିତ୍ର ସମ୍ବଳିତ ପୁସ୍ତକ। ଖଣ୍ଡଗିରି ଯାତ୍ରାରେ ଅଭାବନୀୟ ଘଟଣା, ସ୍ୱର୍ଣ୍ଣମହଲ ଯାତ୍ରା ଚାଲିଥିବା ବେଳେ କଳାକାରଙ୍କ ଉପରକୁ ଚେୟାର ଓ ପାଣି ବୋତଲ ମାଡ଼ ଅଭିଯୋଗ, ବେଶ୍ କିଛି ଘଣ୍ଟା ପାଇଁ ବନ୍ଦ ହେଲା ଯାତ୍ରା, ନାଟକର କାହାଣୀକୁ ନେଇ ତାତିଲେ ଦର୍ଶକ। ସେପଟେ ଢେଙ୍କାନାଳରେ ନଦୀ ଉପରେ ରିଲ୍ସ କରିବା ପଡ଼ିଲା ମହଙ୍ଗା, କମଗରା ନିକଟରେ ଅସାବଧାନତାରୁ ବ୍ରାହ୍ମଣୀ ନଦୀକୁ ଖସି ପଡ଼ିଲେ ନାବାଳିକା, ଉଦ୍ଧାର ପରେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି, ଅବସ୍ଥା ଗୁରୁତର।